11 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ 5 ବିଭାଗର 11 ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ। ଜଳସମ୍ପଦ ବିଭାଗର 5 ଟେଣ୍ଡରକୁ ଅନୁମୋଦନ। 3400 କୋଟିର ଅଟଳ ବସ୍ଷ୍ଟାଣ୍ଡ ଯୋଜନା ପାରିତ। ବବିଙ୍କ ଘରେ ଲାଗିଛି କି ଶ୍ରୀମନ୍ଦିର ଖାଣ୍ଡେଲାଇଟ୍ ପଥର? ପୁଣି ଥରେ ତେଜିଲା ବବିଙ୍କ ଘରକୁ ନେଇ ରାଜନୀତି। ପରିକ୍ରମା ପ୍ରକଳ୍ପର ବହୁମୂଲ୍ୟ ଖାଣ୍ଡେଲାଇଟ୍ ପଥର ଚୋରି ନେଇ ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ସେପଟେ ତେଜିଲା ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେପି ଆସିଲେ ଲାଗୁ ହେବ ୟୁସିସି। ପଶ୍ଚିମବଙ୍ଗ ପାଇଁ ସଂକଳ୍ପ ପତ୍ର ଜାରି କଲା ବିଜେପି। କୋଲକାତାରେ ବିକଶିତ ପଶ୍ଚିମବଙ୍ଗର ରୋଡ ମ୍ୟାପ୍ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହ। ସରକାରକୁ ଆସିଲେ ବିଦା ହେବେ ଅନୁପ୍ରବେଶକାରୀ, ଲାଗୁ ହେବ ଆୟୁଷ୍ମାନ ଯୋଜନା। ଆସନ୍ତା 17ରେ ଏକାଠି ହେବେ ବିଜୁ ପ୍ରେମୀ, ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ। ବିଜୁ ତିରୋଧାନ ଦିବସରେ କରିବେ ବଡ଼ ସମ୍ମିଳନୀ। ଓୟୁଏଟି ସମ୍ମିଳନୀ କକ୍ଷରେ ପହଞ୍ଚି ସ୍ଥାନ ପରଖିଲେ ନେତା। ସାଥିରେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ କାହାର ଜାଗିରି ନୁହେଁ ବିଜୁ ଲିଗାସି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ଆସନ ସଂରକ୍ଷଣ ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସିଟ୍ ସଂରକ୍ଷଣ ନିର୍ଦ୍ଦେଶ। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନଙ୍କୁ ଦେବେ ଚୂଡ଼ାନ୍ତ ରିପୋର୍ଟ। ମେଟ୍ରୋ ପ୍ରକଳ୍ପ ନେଇ ତେଜିଲା ରାଜନୀତି। ନିଷ୍ପତ୍ତିର ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କ ଚିଠି। ପୂର୍ବରୁ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ନଗର ଉନ୍ନୟନ ମନ୍ତ୍ରୀଙ୍କ ଜବାବ, କହିଲେ ବାତିଲ ହୋଇନି ପ୍ରକଳ୍ପ। ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନ। ଗଣତି ମଣତି ପାଇଁ ମନ୍ଦିର ଭିତରେ ଟିମ୍। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଗଲେ ଟିମ୍। ଆସନ୍ତାକାଲି ବି ଚାଲିବ ଗଣତି। ପରେ 13 ତାରିଖ ଓ 16ରୁ 18 ତାରିଖ ପର୍ଯ୍ୟନ୍ତ ହେବ ଗଣତି। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ନୀତିଶ କୁମାର। ଶପଥପାଠ କରାଇଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ସନ୍ଧ୍ୟାରେ ପାଟନାରେ କରିବେ ପ୍ରତ୍ୟାବର୍ତ୍ତନ। ଏହାପରେ ଆରମ୍ଭ ହେବ ବିହାରରେ ନୂଆ ସରକାର ଗଠନ ପ୍ରକ୍ରିୟା।